ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଠିକ ଅଛି। ହଉ, ଏଇ ଦେଖ, 10 ମାଇନସ୍ 5 ବିଭକ୍ତ 3କୁ ତୁମେ କେମିତି କରୁଥିଲ? ଏଇ ପ୍ରୋସେସରେ କରୁଥିଲ ଆଗରୁ, କରିବ ବି। କିନ୍ତୁ ମୁଁ ଗୋଟେ ଆଜି କ'ଣ କରୁଛି, ତୁମକୁ ଗୋଟେ ସର୍ଟକଟ୍ ମେଥଡ଼ ଶିଖାଉଛି। ସର୍ଟକଟ୍ ମେଥଡ଼, ଛୋଟିଆ ମେଥଡ଼ଟେ, ବହୁତ ସହଜ ଉପାୟରେ ଶିଖାଉଛି। ଦେଖ, ଅଛି କେତେ ଅଛି? 10 ମାଇନସ୍ 5 ବିଭକ୍ତକ 3 ଅଛି। ଠିକ ଅଛି। ଏଇ ଯୋଉ 5 ବିଭକ୍ତ 3 ଦେଖୁଛ, ଦେଖୁଛ ନା ସମସ୍ତେ? ଦେଖୁଛ? ଏଇ ଯୋଉ 5 ବିଭକ୍ତ 3 ଦେଖୁଛ, ଏହା ଗୋଟେ କେଉଁ ସଂଖ୍ୟା? ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ। ତାକୁ ଏବେ କ'ଣ କରିବା ଦେଖ, 10 ମାଇନସ୍, ତାକୁ ଆମେ ମିଶ୍ର କରିଲେ କେତେ ହେବ ବାହାର କରିବ। ଖାତାରେ ମିଶ୍ର କରିଦେବା, କେତେ ହେଇଯିବ? 1.2 ବିଭକ୍ତକ 3 ହେଇଯିବ। କେତେ ହେବ? 10 ମାଇନସ୍ 1.2 ବିଭକ୍ତକ 3 ହେବ। ତାହେଲେ ଆଗରୁ ତୁମକୁ ଶିଖେଇଥିଲି, ଗୋଟେ ମେଥଡ଼ ଶିଖେଇଥିଲି ନା? ମନେ ଅଛି? ମନେ ନାହିଁ? ତ ସେଇ ମେଥଡ଼ରେ ଦେଖ, 10ରୁ ଏକ ପୂର୍ଣ୍ଣ ଅଛି, ଦେଖୁଛ? ଏକ ପୂର୍ଣ୍ଣ ମାନେ 1ରୁ ବଡ଼ ସଂଖ୍ୟା। ତ 1ରୁ ବଡ଼ କିଏ? 10ରୁ 2 ବିୟୋଗ କର। ଏଇ 10ରୁ ତୁମେ 2 ବିୟୋଗ କର ତ କେତେ ହେବ ଯେ? 8। କେତେ ହେବ? 8। ବାକି ଏକ ଯେମିତି ଲେଖୁଥିଲ ଆଗରୁ, ସେମିତି ଲେଖ। ହର 3କୁ 3 ହେଲା। ଦେଖ, 3 ବିୟୋଗ 2, 3 ବିୟୋଗ 2 କେତେ? ତ ତମ ମେଥଡ଼ ଟିକେ କରି ଦେଖ, ତମ ମେଥଡ଼ ହେଉଛି ଦେଖିବା। 8.1 ବିଭକ୍ତ 3 କରୁଥିଲ, ଆମର ଏଇ ମେଥଡ଼ରେ କ'ଣ ହେଲା? 8.1 ବିଭକ୍ତ 3। ଏଇ ମେଥଡ଼ଟା ହେଲା ତୁମେ ଶୀଘ୍ର କରିବା ପାଇଁ। ଯେତେବେଳେ କୌଣସି ଏକ୍ଜାମ୍ ଦେଇଯିବ, କମ୍ପିଟେଟିଭ୍ ଦେବ ନା, କମ୍ପିଟେଟିଭ୍ ଏକ୍ଜାମ୍, NRTS, ବିଭିନ୍ନ ଏକ୍ଜାମ୍ ଦେବ ଦେଇକି ଯାଉଛ, ପଠାଣି ସାମନ୍ତ ଦେଇ ହିସାବ କିତାବ ତୁମକୁ ଜଲ୍ଦି ସାରିବାର ଅଛି, ତ ଏଇ ମେଥଡ଼ରେ କରିଦେଲେ ସୁବିଧା ହେବ। ଠିକ୍ ଅଛି।